ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କୁହାଯାଏ କି ମଣିଷ ଜୀବନରେ ସବୁକିଛି ଥାଉ, କିନ୍ତୁ ଯଦି ଭଲ ପାଇବା ନଥିବ ତ ସବୁ ବ୍ୟର୍ଥ ଅଟେ। ଜୀବନରେ ଯଦି ସତ ଭଲ ପାଇବା ଥିବ ତ ମଣିଷକୁ ସବୁ ସମସ୍ୟା ସହିତ ଲଢ଼ିବାକୁ ସାହସ ମିଳିଥାଏ। ଭଲ ପାଇବା ଦ୍ୱାରା ଜୀବନରେ ଶକ୍ତି ମିଳିଥାଏ। ସବୁ ସମୟରେ ଅନୁଭବ ହୋଇଥାଏ କି ପ୍ରତ୍ୟେକ ସମୟରେ ଆପଣଙ୍କ ପାଖରେ କିଏ ଅଛି। କିନ୍ତୁ ସମସ୍ତଙ୍କ ଭାଗ୍ୟ ଏତେ ଭଲ ହୋଇନଥାଏ କି ସେମାନଙ୍କୁ ନିଜ ଜୀବନରେ ଏହି ଉପହାର ମିଳିବ। କ'ଣ ଆପଣ ଜାଣିଛନ୍ତି, ଆପଣଙ୍କ ନାମ ଆଉ ରାଶି ଆପଣଙ୍କ ଲଭ୍ ଲାଇଫ୍ ଉପରେ ବି ଖାସ୍ ପ୍ରଭାବ ଢାଳିଥାଏ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାମର ପ୍ରଥମ ଅକ୍ଷର ଜୀବନରେ ବହୁତ ପ୍ରଭାବ ଢାଳିଥାଏ। ଆଜି ଆମେ ଏମିତି ହିଁ କିଛି ଅକ୍ଷର ବିଷୟରେ ଜାଣିବା, ଯେଉଁମାନଙ୍କ ଜୀବନରେ ସବୁବେଳେ ସତ ପ୍ରେମର କମ୍ ରହିଥାଏ। ଏମାନଙ୍କ ଜୀବନ ଏହି କାରଣରୁ ବହୁତ ଦୁଃଖୀ ରହିଥାଏ। ନମ୍ବର 1, ବି ନାମର ଲୋକ। ବି ଅକ୍ଷରରୁ ଆରମ୍ଭ ହେଉଥିବା ଲୋକମାନେ ସଫା ମନର ହୋଇଥାନ୍ତି। ସ୍ୱଭାବରୁ ବହୁତ ଭଲ ଆଉ କୋମଳ ହୋଇଥାନ୍ତି। ଆଉ ଏହି ଭଲ ଗୁଣ ହିଁ ତାଙ୍କ ଜୀବନରେ ଦୁଃଖର କାରଣ ବନିଯାଏ। ଅନ୍ୟକୁ ସାହାଯ୍ୟ କରିବା ଚକ୍କରରେ ଏମାନେ ନିଜେ ହିଁ ଦୁଃଖ ଭୋଗିଥାନ୍ତି। ନମ୍ବର 2, ଏସ୍ ନାମର ଲୋକ। ଏହି ଅକ୍ଷରରୁ ଯେଉଁମାନଙ୍କ ନାମ ଆରମ୍ଭ ହୋଇଥାଏ, ସେମାନେ ସବୁବେଳେ ସତର ସାଥୀ ଦେଇଥାନ୍ତି। ଏମାନଙ୍କୁ ଲଭ୍ରେ କେତେଥର ସାକ୍ରିଫାଇସ୍ ବି କରିବାକୁ ପଡ଼ିଥାଏ। ଏହି କାରଣ ଯୋଗୁଁ ଏମାନେ ନିଜ ସାଥୀକୁ ହଜେଇ ଦିଅନ୍ତି ଆଉ ଏହି କାରଣରୁ ଏମାନେ ଦୁଃଖରେ ବି ରହିଥାନ୍ତି। ନମ୍ବର 3, ପି ନାମର ଲୋକ। ଯେଉଁମାନଙ୍କ ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ନିଜ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି। କିନ୍ତୁ ଆବଶ୍ୟକତାରୁ ଅଧିକ କେୟାର କରିବା ଏମାନଙ୍କ ପାର୍ଟନରକୁ ବନ୍ଧନରେ ରହିବା ପରି ଅନୁଭବ ହୋଇଥାଏ ଆଉ ଏହି କାରଣରୁ ସମ୍ପର୍କ ଭାଙ୍ଗିଯାଏ। ଫ୍ରେଣ୍ଡସ୍, ଲଭ୍ ଗୋଟେ ଏମିତି ସମ୍ପର୍କ ଅଟେ, ସେ ଯେତେ ଷ୍ଟ୍ରଙ୍ଗ ହୋଇଥାଏ ସେତେ କୋମଳ ବି ହୋଇଥାଏ। ଛୋଟ ଭୁଲ ପାଇଁ ପୁରା ଜୀବନ କାନ୍ଦିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ପରସ୍ପରକୁ ବୁଝନ୍ତୁ, ସେବେ ହିଁ ଆପଣଙ୍କ ସମ୍ପର୍କ ଭଲ ରହିବ। ଫ୍ରେଣ୍ଡସ୍, କଥାରେ ଅଛି ନା, ପାଞ୍ଚଟି ଆଙ୍ଗୁଠି ସମାନ ନାହିଁ। ଠିକ୍ ସେହିପରି ସମସ୍ତଙ୍କ ସହିତ ଏମିତି ହୁଏ ନାହିଁ। ଗ୍ରହ ନକ୍ଷତ୍ରକୁ ଧରି ବି ଏମିତି ହୋଇଥାଏ। ଏମିତି ନାହିଁ କି ଦୁନିଆର ସବୁ PSB ଅକ୍ଷରରୁ ଆରମ୍ଭ ହେଉଥିବା ଲୋକମାନଙ୍କୁ ସେମାନଙ୍କ ଭଲ ପାଇବା ମିଳିବନି। କିନ୍ତୁ ଜ୍ୟୋତିଷ ଅନୁସାରେ ଏମିତି ମାନାଯାଏ, ଏହି ତିନୋଟି ଅକ୍ଷରରୁ ଆରମ୍ଭ ହେଉଥିବା ଲୋକମାନଙ୍କୁ ସେମାନଙ୍କ ଭଲ ପାଇବା ମିଳିପାରେ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।